ନମସ୍କାର। ଆଜି ଆମେ ଷଷ୍ଠମ, ସରି, ଅଷ୍ଟମ ଶ୍ରେଣୀ ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ଆମର ପୃଷ୍ଠା 90ରେ ଦେଖନ୍ତୁ, ଅନୁଶୀଳନୀ 6C, ସେଥିରେ 7 ନମ୍ବର ପ୍ରଶ୍ନଟା, ସେଥିରେ ପ୍ରଥମ ପଏଣ୍ଟଟା କ'ଣ କହୁଛି? ରୁଟ୍ ଟୁର ମୂଲ୍ୟ ଯଦି ହେଲା, କ'ଣ ହେଉଛି, ସରି, ୟାର ଆମର ଦୁଇର ବର୍ଗମୂଳ ଯଦି ହେଲା 1.414, ତାହେଲେ 5 ବିଭକ୍ତ 2ର ବର୍ଗମୂଳ କେତେ ହେବ? ତାହେଲେ ଏଇ ପ୍ରଶ୍ନ ପଚାରିଛି। ତାହେଲେ ଏମିତି ଯେତେବେଳେ ପ୍ରଶ୍ନ ଥାଏ, ସେତେବେଳେ ଆମକୁ କ'ଣ କହିଛି ଦେଖନ୍ତୁ। ପ୍ରଶ୍ନରେ କ'ଣ କହିଛି? 5 ବିଭକ୍ତ 2ର ବର୍ଗମୂଳ କେତେ ହେବ କହୁଛି, ହେଲା। ତ ଏଇ ଜାଗାରେ ମୁଁ କ'ଣ କହିଛି? ସବୁବେଳେ ହରକୁ ଆମେ ସରଳ କରିବା। ହରକୁ ସରଳ କରିବା, କ'ଣ କରିବା ଆମେ? ୟାକୁ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିଦେଲେ ଆମର ଉତ୍ତର ବାହାରିଯିବ, ହେଲା। ତାହେଲେ ଏଇଠି କେତେ ଆସିବ? 5। ତାହେଲେ ତଳେ ଯଦି ରୁଟ୍ ଟୁ ଅଛି, ରୁଟ୍ ଟୁରେ କେତେ ଗୁଣନ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିପାରିବ? ଯଦି ରୁଟ୍ ଟୁରେ ମୁଁ ଆଉ ଗୋଟେ ରୁଟ୍ ଟୁ ଗୁଣନ କରିଦେବି, ତାହେଲେ କ'ଣ ହେଇଯିବ? ରୁଟ୍ ଟୁର ସ୍କୋୟାର ହେଇଯିବ, ମାନେ କେତେ ହେଇଯିବ? ଟୁ। ତାହେଲେ ଏଟାକୁ ସିଧା ମୁଁ ଏମିତି ଲେଖିପାରିବି, 5 ରୁଟ୍ ଟୁ ହେଇଗଲା, ଆଉ ତଳେ କ'ଣ ହେଇଗଲା? ରୁଟ୍ ଟୁର ସ୍କୋୟାର। ରୁଟ୍ ଟୁର ସ୍କୋୟାର କେତେ ହୁଏ? ଖାଲି ମାନେ ଆମର ଏଇଟା କ'ଣ? ଏଇଟା ହେଲା ବର୍ଗମୂଳ, ଏଇଟା ହେଲା ବର୍ଗ। ବର୍ଗ ବର୍ଗମୂଳ କ'ଣ? ଦୁଇ ଜଣ ଦୁଇଟାର ଅଲଗା ଜିନିଷ ହେଲା, ତ ସେମାନେ କଟିଗଲେ, ବଳିଲା କେତେ? ଏଇଟା କେତେ ହୁଏ କୁହନ୍ତୁ ନା? ଯେତେବେଳେ ମୁଁ ରୁଟ୍ ଟୁ ଲେଖେ, ସେଟା କେତେ ହେଇଯାଏ? ଟୁର ହାଫ୍ ଗୁଣନ ଟୁ। କ'ଣ ପାଇଁ? ଏଇ ଯେଉଁ ରୁଟ୍ର ଚିହ୍ନଟା ମାନେ କ'ଣ? ତାର ଆମର ୟାର ଘାତ କେତେ ହେବ? ଅଧା ହେଲା, 1 ବିଭକ୍ତ 2 ହେଲା। ଆଉ ଯଦି 3 ଥାନ୍ତା, ଏଇଠି ଲେଖା ହେଇଥାନ୍ତା, ତାହେଲେ 1 ବିଭକ୍ତ 3 ଏମିତି ହେଲା। ତାହେଲେ ଏଠି କ'ଣ? ଏଠି ହାଫ୍ ଆଉ ଟୁ କଟିଗଲା, ଏଠି ହେଇଗଲା 5 ରୁଟ୍ ଟୁ ବିଭକ୍ତ 2 ହେଲା। ତାହେଲେ 5 ରୁଟ୍ ଟୁ ମୂଲ୍ୟ କେତେ ଆମର? 5 ଗୁଣନ 1.414 ବିଭକ୍ତ 2। ଏବେ ଉତ୍ତର କାଟିଦେବା, କେତେ ଆସୁଛି? କାହିଁକି ରୁଟ୍ ଟୁର ମୂଲ୍ୟ ଆମକୁ ଦେଇଛି ଏଠି କେତେ? ରୁଟ୍ ଟୁର ମୂଲ୍ୟ କହୁଛି କେତେ? 1.414 ହେଉଛି। ତାହେଲେ ଉତ୍ତର ଆସିଗଲା 4 ପଞ୍ଚା 20, ହାତ ରହିଲା 2, 5 1 5, 2 7। ତାପରେ 4 ପଞ୍ଚା 20ରୁ 0, 5 1 5, 2 7, 7.070 ହେଇଗଲା, ହେଲା, ବିଭକ୍ତ 2। ତାହେଲେ କେତେ ହେଇଯିବ ଏଠି? 3.53 ଆଉ 5 ହେବ, ହେଲା। ଏହାର ଉତ୍ତର ଆସିଲା। ଏମିତି ଆମେ ଏଟାକୁ କାଢ଼ିପାରିବା। କ'ଣ କରିବା ଆମେ? ଆମର ହର ଯେଉଁ ଅଛି, ହରଟାକୁ ଆମେ କ'ଣ କରିବା? ହରଟାକୁ ସରଳ କରିଦେବା। ହରଟାକୁ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ଏବେ ଦ୍ୱିତୀୟ ନମ୍ବର ପଏଣ୍ଟ, ଦ୍ୱିତୀୟରେ କହୁଛି ରୁଟ୍ ଥ୍ରୀ ହେଲା, 3ର ବର୍ଗମୂଳ ଦେଇଛି ଆମର କେତେ? 1.732 ବା 1.732। ତାହେଲେ ଏଠି କହୁଛି ଆମର କାହା ପାଇଁ କାଢ଼ିଛି? 8 ବିଭକ୍ତ 3 ଗୁଣନ 3ର ବର୍ଗମୂଳ, ୟାର ମୂଲ୍ୟ କେତେ ହେବ? ତାହେଲେ ୟାର ବର୍ଗମୂଳ କେତେ ହେଇଯାଉଛି? ଆମେ ଏଥିରେ ବି ପୁଣି ସେମିତି କ'ଣ କରିବା? ଏଇଟାକୁ ସରଳ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଏଠି କ'ଣ ହେଇଯାଉଛି? କେତେ ଗୁଣନ କଲେ ଆମର ଗୋଟେ ଏଠି ପୂର୍ଣ୍ଣ ସଂଖ୍ୟା ଆସିଯିବ? ସେଇ ସମାନ ଏଇଠି ବି ଗୋଟେ 3 ଗୁଣନ ହେଇକି ଅଛି ରୁଟ୍ ଥ୍ରୀ ସହିତ, ଆଉ ଗୋଟେ ଏଠି ରୁଟ୍ ଥ୍ରୀ ଆମେ ଗୁଣନ କରିଦେବା। ତାହେଲେ ସେ ସମାନ ଜିନିଷଟା ଏଠି ଗୋଟେ ଏକ୍ସଟ୍ରା ରୁଟ୍ ଥ୍ରୀ ଏଠି ଗୁଣନ କରିଛୁ ନା, ହେଲା। ଏଇଟା ନୂଆ ରୁଟ୍ ଥ୍ରୀ, ଏଇ ରୁଟ୍ ଥ୍ରୀଟା ତ ଆଗରୁ ଥିଲା, ହେଲା। ତ ଏଇ ରୁଟ୍ ଥ୍ରୀଟା ଯେଉଁ ଗୁଣନ କରିଛୁ, ତ ଆମର ଲବରେ ବି ସେଇ ସମାନ ଜିନିଷଟା ଗୁଣନ କଲେ ତାହେଲେ କ'ଣ ହେଲା? ଏଇଟା କଟିଯିବ, ପୁଣି ସେଇ ସମାନ ଜିନିଷଟା ଆସିଯାଉଛି, ହେଲା। ତାହେଲେ ଏଇଠି କେତେ ହେଇଗଲା? 8 ରୁଟ୍ ଥ୍ରୀ। ଆଉ ଏଇଠି କେତେ ହେଇଗଲା? ରୁଟ୍ ଥ୍ରୀ ଆଉ ରୁଟ୍ ଥ୍ରୀ ଗୁଣନ ହେଇକି କେତେ ହେଇଗଲା ଆମର? ଦୁଇଟା ବର୍ଗମୂଳ ମିଶିକି ଗୁଣନ ହେଲେ ସେ ସମାନ ଜିନିଷ ଗୁଡ଼ା 3 ଗୁଣନ 3 ହେଇଗଲା, ହେଲା। ଏଇଟା କେମିତି 3 ହେଉଛି ଦେଖ, ଏଇଠି କରିକି ଦେଖେଇଛି, ହେଲା। ତାହେଲେ ଏଇଠି ଗଲା ବିଭକ୍ତ କେତେ ହେଇଗଲା? 9 ହେଲା। ତାହେଲେ ଏବେ ୟାର ମୂଲ୍ୟଟା ଏଇଠି ଲେଖିଦେବା, 8 ଦଶମିକ, ସରି, 8 ଗୁଣନ 1.732 ବିଭକ୍ତ କେତେ ଆସିଗଲା? 9। ଏଠି ଦେଖନ୍ତୁ, ଆପଣ ଏମିତି ବି କରିପାରିବେ, ନହେଲେ ଏଇ ସଂଖ୍ୟାଟା ଦେଖନ୍ତୁ, ଏଇଟା 1.732, 7 1 8 ଆଉ 3 5, ନାଇଁ, 15 ହେଉନି, ହେଲା। ଏବେ ତ ଗୁଣନ କରିଦେବା, କେତେ ହେଉଛି? 8 ଦୁଣେ 16, ରହିଲା 1, 8 3 24, 1 25, ହାତ ରହିଲା 2, 8 56, 57 58, 8 ରହିଲା, ହାତ ରହିଲା 5, 8 1 8, 5 13, 13 ଦଶମିକ ଏତିକି ଆସିଲା। ଏବେ ଆସିଗଲା, ଆମେ ଏଠି ହରଣ କରିକି ଦେଖିନେବା କେତେ ହେଉଛି। 9 1 9 ଦଶମିକ ଆମର 4 ବେଳା ଏଠି 8 ହେଲା, ଏଠି 9 ପଞ୍ଚା 45, 3 5 9, 9 6 36, 3 5 ହେଉନି, ତାହେଲେ 9 9 ସତା, ସରି, 9 3 27, 27 ଚାଲିଗଲେ 8 ପଡ଼ିଲା ଏଠି, 8 ଆଉ 6, 8 ଆଉ 6 ହେଲେ 9 9 81। ଆମର ସଂଖ୍ୟାଟା ଏତିକି ପାଖାପାଖି ଆସିବ, ହେଲା। 1.53 ଆଉ 9 ପାଖାପାଖି ଆସିବ ସଂଖ୍ୟା। ଏବେ ଦେଇଛି 3 ନମ୍ବର ପଏଣ୍ଟରେ କ'ଣ କହୁଛି? ରୁଟ୍ ଥ୍ରୀର ମୂଲ୍ୟ ଯଦି 1.732 ହେଉଛି, ତାହେଲେ କହୁଛି ଆମର square root of 3 plus 1 ଆଉ ସ୍କୋୟାର ରୁଟ୍ ଅଫ୍ 3 ମାଇନସ୍ 1ର ମୂଲ୍ୟ କେତେ ହେବ? ଏଠି କ'ଣ କରିବା? ଆମେ ଅଭେଦ ପକାଇ ପାରିବା। ଆମର କ'ଣ କରିବାର ଅଛି? ମୋତେ ହରଟାକୁ ଏମିତି ସରଳ କରିବାର ଅଛି, ଯେମିତି ଏଠି ମୁଁ ଗୋଟେ କ'ଣ ଏଠି ପାଇବି? ପୂର୍ଣ୍ଣ ସଂଖ୍ୟା ପାଇବି। ତାହେଲେ କ'ଣ କରିବି? ଏଠି ଯଦି ଏ ମାଇନସ୍ ବି ଆମର ଫର୍ମୁଲାରେ ଅଛି, ଦେଖନ୍ତୁ, ଏ ମାଇନସ୍ ବି, ଯଦି ଏଟାକୁ ଏ ନେଲି, ଏଟାକୁ ବି ନେଲି, ଏ ମାଇନସ୍ ବି ଫର୍ମୁଲାରେ ଅଛି, ତ ସେଇ ସମାନ ଜିନିଷଟାକୁ ମୁଁ ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି କରିକି କଲେ କ'ଣ ହେବ? A square minus B square ଆସିଯିବ, ହେଲା। ତାହେଲେ ସେଇ ସମାନ ଜିନିଷ ଏଇଟା ପକେଇକି ଦେଖିବା। ଏଠି କ'ଣ କରିବ? ପ୍ଲସ୍ 1 କରିଦେଲି, ତାହେଲେ a minus b, a plus b ହେଇଗଲା। ତ ଏଠି ପ୍ଲସ୍ଟା ଏକ୍ସଟ୍ରା ଏଠି ଯୋଡ଼ିଛି, ତ ସେ ସମାନ ଜିନିଷଟା ଏଠି ବି ଗୁଣନ କରିବ, ରୁଟ୍ ଥ୍ରୀ ପ୍ଲସ୍ 1, ହେଲା। ଏଇ ଅଭେଦଟା ପକେଇଛି। ତାହେଲେ ଏଠି ମୋର କେତେ ହେଇଯିବ? ଏଇଟା ହେଇଯିବ, ଏ ପାଖଟା ହେଇଯିବ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା, ଆଉ ତଳଟା କ'ଣ ହେଇଗଲା? ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର। ତାହେଲେ ଏଠି କେତେ ଆସିଗଲା? ଏଠି ଆସିଯିବ ରୁଟ୍ ଥ୍ରୀର square plus 2 into root 3 into 1 plus ଏଠି କ'ଣ ୱାନ୍ର ସ୍କୋୟାର, ଆଉ ତଳେ ଆସିଗଲା କେତେ? 3 ମାଇନସ୍ 1। ତାହେଲେ ଏଠି ଆସିଗଲା 3 ଯୁକ୍ତ 2 ରୁଟ୍ ଥ୍ରୀ ଯୁକ୍ତ 1, ତଳେ ଆସିଗଲା କେତେ? 2, ହେଲା। ତାହେଲେ 3 ଆଉ 1 ମିଶିକି ହେଇଗଲା କେତେ? 4 ଯୁକ୍ତ 2 ରୁଟ୍ ଥ୍ରୀ ବିଭକ୍ତ 2 ହେଇଗଲା ଏଠି। ତାହେଲେ ଏଇଟା ଆମର ଯଦି ଦେଖନ୍ତୁ, ଏଠି ଏଇଟା ବି 2 ଦ୍ୱାରା ବିଭାଜ୍ୟ, ଏଇଟା ବି 2 ଦ୍ୱାରା ବିଭାଜ୍ୟ, ତାହେଲେ ଦୁଇଟାକୁ ସାଧାରଣ ନେଇକି ମୁଁ ଏଠି 2 ଯୁକ୍ତ ଖାଲି ରୁଟ୍ ଥ୍ରୀ ଲେଖିପାରିବି। କ'ଣ ପାଇଁ? 4ରୁ 2 ନେଇଗଲି, ହେଲା, ହରଣ କରିକି, ଆଉ 2 ରୁଟ୍ ଥ୍ରୀରୁ ବି 2 ହରଣ କରିକି ବାହାରକୁ ନେଇଗଲି, ହେଲା। ତ ବାହାରକୁ ଚାଲି ଆସିଲା। ତାହେଲେ କେତେ ବଳିଲା? ଏଠୁ 2 ବଳିଲା, ହେଲା, 2 ବାହାରେ ଅଛି, 2 ଦୁଣେ 4, ଆଉ 2 ଗୁଣନ ରୁଟ୍ ଥ୍ରୀ ହେଇଗଲା 2 ରୁଟ୍ ଥ୍ରୀ ଏଠି, ହେଲା। ଆଉ ଏଠି 2 ରହିଲା। ଏବେ ଏଇ 2 ଆଉ ଏଇ 2, ଏଇଟା ଉପରେ ଅଛି ହରରେ, ଏଇଟା ଲବରେ ଅଛି, ସମାନ ଦୁଇଟା ଗୁଣନ ହେଇକି ଅଛି, କଟିଯିବ, ହେଲା। କ'ଣ ପାଇଁ କଟିବ? କାହିଁକିନା ଏଠି ଇଏ ଗୁଣନ ହେଇକି ଅଛି, ଇଏ ହରଣ ହେଇକି ଅଛି। ତାହେଲେ କିଏ ବଳିଲା? 2 ପ୍ଲସ୍ ରୁଟ୍ ଥ୍ରୀ। ଏବେ ରୁଟ୍ ଥ୍ରୀର ମୂଲ୍ୟ କେତେ ଦେଇଛି? 2 ପ୍ଲସ୍ 1.732, ହେଲା। ତାହେଲେ କେତେ ହେଇଗଲା? 3.732 ଉତ୍ତର ଏଠି ଆସିଲା। ସେମିତି ଏବେ ଏଇଠି ଦେଇଛି ରୁଟ୍ ସିକ୍ସର, ସରି, ରୁଟ୍ ସିକ୍ସର ମୂଲ୍ୟ ଦେଇଛି 2.449, ହେଲା। ତାହେଲେ କହୁଛି କ'ଣ? ରୁଟ୍ ଥ୍ରୀ ମାଇନସ୍ ଟୁ ବିଭକ୍ତ, sorry, root three minus root two ବିଭକ୍ତ root three square root of three minus square root of two, ହେଲା। ୟାର ବର୍ଗମୂଳ, 3 ବର୍ଗମୂଳ ବିୟୋଗ 2ର ବର୍ଗମୂଳ ବିଭକ୍ତ 3 ବର୍ଗମୂଳ ଯୁକ୍ତ 2ର ବର୍ଗମୂଳ, ଏହାର କେତେ ଆସିବ? ତାହେଲେ ହରଟାକୁ ମୁଁ କରିବି ଏ କ'ଣ ସେଇ ସମାନ ଜିନିଷଟା ମୁଁ କରିପାରିବି କେଉଁଥିରେ? ଏଇଠି ଏଇ ଯେଉଁ ଏମିତି ପ୍ରକାର ପ୍ରଶ୍ନ ଗୁଡ଼ା ଯେଉଁ ଦେଇଥାଏ, ସେଥିରେ ଏଇ ଜିନିଷଟା ହିଁ ହେବ, ହେଲା। A square minus b square ଯେଉଁ ଫର୍ମୁଲାଟା ହୁଏ ନା, a plus b into a minus b। କ'ଣ ପାଇଁ? ଏଥିରେ ଦୁଇଟା ଯାକ ସ୍କୋୟାର ହେଇଯାଉଛି। ତାହେଲେ ରୁଟ୍ରେ ଯଦି ଥିବ, ହେଲା, ସ୍କୋୟାର ରୁଟ୍ରେ ଯଦି ଥିବ, ତାହେଲେ କ'ଣ ହେବ? ସେଟା ଗୋଟେ ସାଧାରଣ ଆମର ପୂର୍ଣ୍ଣ ସଂଖ୍ୟା ହେଇଯିବ, ହେଲା। ୟାର ଯଦି ସ୍କୋୟାର କରିଦେବି 3 ହେଇଯିବ, ୟାର ସ୍କୋୟାର କରିଦେଲେ 2 ହେଇଯିବ, ହେଲା। ତ ସାଧାରଣତଃ ଆମର ଏମିତି ପ୍ରଶ୍ନ ଗୁଡ଼ାରେ ସବୁବେଳେ ଏଇ a square minus b square ଫର୍ମୁଲାଟା ଯେଉଁଟା ହୁଏ, ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ଏଇ ଆମର ଏଇ ଅଭେଦଟା ବ୍ୟବହାର ହେଉଛି, ହେଲା। ଏଠି କେତେ ଆସିବ? ତଳେ ମୋତେ ହରଟାକୁ ସହଜ ମାନେ ପୂର୍ଣ୍ଣ ସଂଖ୍ୟା କରିବାର ଅଛି, ତ ମୋତେ ଏଇଟାକୁ ସରଳ କରିବାର ଅଛି, ହେଲା। ତାହେଲେ 3 ଏଇଟା ଆସିଗଲା, କେତେ ଗୁଣ ହେଇଯିବ? ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ, ହେଲା। 3 ନମ୍ବର ଗୋଡ଼ ମାଇନସ୍, କାହିଁକି ପ୍ଲସ୍ରେ ଏଇଟା ଅଛି, ତ ମାଇନସ୍ରେ କଲେ ମୋର ହେଇଯିବ, ହେଲା। ଚିହ୍ନଟା ମୁଁ ଏମିତି କରିଦେଉଛି, ଭି ଭଳିଆ ଦେଖାଯାଉଛି। ଆଉ ଉପରେ କେତେ କ'ଣ ହେବ? ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ତ ଏଠି ମୁଁ ନୂଆ ଏଇଟା କ'ଣଟା ଗୁଣ କରିଛି ଏଠି? ତାହେଲେ ଏଇଟା ହେଇଗଲା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ, ହେଲା। ତାହେଲେ ହେଇଗଲା କେତେ ଏଠି ଆମର? ଏଠି ହେଇଗଲା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର ଏଠି କ'ଣ ହେଇଗଲା? ହୋଲ୍ ସ୍କୋୟାର। ଆଉ ଏଠି ତଳେ ଆସିଲା କେତେ? ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର, ହେଲା।
କାହିଁକି ଏଇଟା ଏ ଥିଲା, ଏଇଟା b, a plus b into a minus b ହେଲା। ତାହେଲେ ଏଠି କେତେ ଆସିଗଲା? ଆଚ୍ଛା, √3 ମାଇନସ୍ √2ର ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତାହେଲେ ସରି, ଏ ପକାଉଛି, ଏ କେତେ ହୁଏ? A square minus 2 into a into b ହେଲା। ଏ କେତେ? √3, b √2, plus ବିର ହୋଲ୍ ସ୍କୋୟାର ହେଇଗଲା ନା ୟାର ଫର୍ମୁଲା? ତାପରେ ତଳେ ହେଇଗଲା କେତେ? 3 ବିୟୋଗ 2 ହେଲା। ଏଠି କେତେ ଆସିଗଲା? ଏଠି ଆସିଗଲା 3 ମାଇନସ୍, ଆଚ୍ଛା, ଏଠି ରୁଟ୍ ଭିତରେ ଯେଉଁ ସଂଖ୍ୟା ଗୁଡ଼ା ଥିବ, ଏଠି ଦେଖନ୍ତୁ, ସ୍କୋୟାର ରୁଟ୍ ଭିତରେ ଯେଉଁ ସଂଖ୍ୟା ଗୁଡ଼ା ଥିବ, 3 ଗୁଣନ 2 ଗୋଟେ ସ୍କୋୟାର ରୁଟ୍ ଭିତରେ ନେଇପାରିବି ଏମିତି ହେଲା। ଏଇଟା ଶିଖିଛି, ରୁଟ୍ ଓଭର ଅଫ୍ ଏ ବିଭକ୍ତ ଗୁଣନ ରୁଟ୍ ଓଭର ଅଫ୍ ବି ସମାନ ରୁଟ୍ ଓଭର ଅଫ୍ ଏ ବି ହେଲା, ପ୍ଲସ୍ 2 ବିଭକ୍ତ କେତେ ହେଇଗଲା ଏଠି? 1। ଆଚ୍ଛା, ଏବେ ଦେଖନ୍ତୁ, ଏଇଟା ଯୋଗ ହେଇକି ଅଛି, ଏଇଟା ଯୋଗ ହେଇକି ଅଛି, ତାହେଲେ ଦୁଇଟା ମିଶିକି ହେଇଗଲା 5, ଆଉ ଏଇଟା 2 ହେଇଗଲା, ରୁଟ୍ କେତେ ହେଇଯିବ? 6 ହେଲା, 3 ଜଣେ 6। ଆଚ୍ଛା, 3 ଆଉ ଏଇ ଦୁଇଟା ତ ଯୋଗ ହେଇକି ଅଛି ନା, ୟାର ଚିହ୍ନ କ'ଣ ଅଛି? 3ର ଚିହ୍ନ ପ୍ଲସ୍, 2ର ଚିହ୍ନ ପ୍ଲସ୍, ତାହେଲେ ପ୍ଲସ୍ ହେଇଯିବ, 2 ଜଣ 5 ହେଇଗଲା ହେଲା, ଆଉ ଏଇଟା ଇଏ ହେଇଗଲା। ଏବେ ଆମର √6ର ଫର୍ମୁଲା ପକାଇଦେବା। 5 ବିୟୋଗ 2 ଗୁଣନ କେତେ ହେଇଗଲା? 2.449। ତାହେଲେ 2.449ରେ 2 ଗୁଣନ କଲେ କେତେ ଆସିଗଲା? 5 ବିୟୋଗ 9 ଦୁଣେ 18, 4 4 8 1 9, 4 6 8 ଦଶମିକ କେତେ ହେଇଗଲା? 2 ଦୁଣେ 4। ତାହେଲେ ବଳିଲା କେତେ ଆମର? 10ରୁ 8 ଗଲା, ହେଇଗଲା 2, 9ରୁ 0, 1.0 ହେଲା। କେତେ ଆସିଲା? 0.102। ଦେଖନ୍ତୁ, ମୋର ହେଇପାରେ ମୋର କେଉଁଠି ଯଦି ପ୍ଲସ୍ ଗୁଣନ କରିବାରେ କିମ୍ବା ବିୟୋଗ କରିବାରେ ଭୁଲ ହେଇଥାଇପାରେ, ତାହେଲେ ଆନ୍ସର୍ ଭୁଲ ଆସିପାରେ ହେଲା। ଆପଣ ଏଇଟା ଚେକ୍ କରିନେବେ, ଆଉ ଯଦି ମୁଁ ଭୁଲ କରିଥିବି ତାହେଲେ କମେଣ୍ଟ ସେକ୍ସନରେ ଦେଖିପାରିବେ। ତାପରେ ଆମେ 5 ନମ୍ବର ପଏଣ୍ଟ କରିବା। 5 ନମ୍ବର ପଏଣ୍ଟରେ ହେଉଛି √6ର ମୂଲ୍ୟ ଦେଇଛି 2.449। ତାହେଲେ କହୁଛି ଏବେ ଓଲଟା ଦେଇଦେଇଛି। ସେତେବେଳେ କ'ଣ କରିଥିଲା? ଉପରେ ଆମର ମାଇନସ୍ ଥିଲା, ତଳେ ପ୍ଲସ୍ଟା ଥିଲା। ଏବେ ଦେଇଛି √3 ପ୍ଲସ୍ ମାଇନସ୍ ଏଇଟା ହେଲା, ୟାର ବର୍ଗମୂଳ 3 ବର୍ଗମୂଳ ଯୁକ୍ତ 2ର ବର୍ଗମୂଳ ବିଭକ୍ତ 3 ବର୍ଗମୂଳ ବିୟୋଗ 2ର ବର୍ଗମୂଳ। ହେଲେ ସେ ସମାନ ଜିନିଷ କରିବା। କ'ଣ ଆମର ଏଠି ହେଲା? ଏଠି କ'ଣ ଦେଇଛି? ଏ ମାଇନସ୍ ବି, ତ ଏ ପ୍ଲସ୍ ବି କରିଦେବା ସେ ପାଖରେ। ସେଠି ମାଇନସ୍ ଦେଇଛି, ତାହେଲେ ଏଠି କ'ଣ କରିବା? ଏ ପ୍ଲସ୍ ବି ଯୋଗ କରିବା ହେଲା। ତାହେଲେ ଏ ପ୍ଲସ୍ ବି ଯୋଗ କରିଛି, ଏ ପାଖରେ ବି ଏ ପ୍ଲସ୍ ବି ଯୋଗ କରିବି, ମାନେ √3 plus √2 square root of 3 plus square root of 2 ହେଲା। ସରି, ମୁଁ ରୁଟ୍ ରୁଟ୍ କରିଦେଉଛି ହେଲା। କେତେ ଆସିଲା ଏଠି ଆମର? ଏଠି ଆସିଗଲା 3 ବର୍ଗମୂଳ ଯୁକ୍ତ 2ର ବର୍ଗମୂଳର ସ୍କୋୟାର, ଆଉ ତଳେ ଆସିଗଲା କେତେ? 3 ବର୍ଗମୂଳର ସ୍କୋୟାର ଆଉ 2ର ବର୍ଗମୂଳର ସ୍କୋୟାର। କାହିଁକି a plus b into a minus b ଅବହିତ ପଡ଼ିଲା, ଆଉ ଏ ଉପରେ କେଉଁଟା ପଡ଼ିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଠି ଆସିଗଲା √3ର square plus 2 into √3 into √2 plus √2ର square ହେଲା, ସ୍କୋୟାର ରୁଟ୍ର ସ୍କୋୟାର, ସ୍କୋୟାର ରୁଟ୍ 2ର ସ୍କୋୟାର ବିଭକ୍ତ ଏଠି କେତେ ଆସିଗଲା? 3 ବିୟୋଗ 2। ତାହେଲେ ଏଠି ଆସିଗଲା କେତେ? 3 ଯୁକ୍ତ 2 √6 ଡାଇରେକ୍ଟ ଲେଖିଦେଉଛି, ଆପଣଙ୍କୁ କରିକି ଦେଖେଇଛି। କ'ଣ ହେବ? ରୁଟ୍ ଭିତରେ 3 ଗୁଣନ 2 ହେବ, ଯେଉଁଟାକି 6 ହେଇଗଲା। ହଁ, ୟା ପୂର୍ବ ପ୍ରଶ୍ନଟା କଲି। ଏଠି 2 ହେଇଗଲା, ତଳେ ଆସିଗଲା କେତେ? 1। ତାହେଲେ ଏଠି କେତେ ହେଇଗଲା? 3 2 5 ହେଲା, 3 2 5। କାହିଁକି ଏଇଟା ୟାର ଚିହ୍ନ କ'ଣ? ପ୍ଲସ୍, ୟାର ଚିହ୍ନ ପ୍ଲସ୍। ତାହେଲେ 5 ଯୁକ୍ତ 2 √2। ତଳେ ତ 1 ଅଛି, କିଛି ଲେଖିବିନି। ତାହେଲେ କେତେ ହେଇଯିବ ଏଠି? 5 ଯୁକ୍ତ ଏଠି 2 ଗୁଣନ 2.449। 2.449 କେତେ ହେଇଗଲା? ଏଠି ହେଇଯିବ 5 ଯୁକ୍ତ 4 ପଏଣ୍ଟ କେତେ ଆସୁଥିଲା ଆମର? 8 9 ଆଉ 8 ହେଲା। ତାହେଲେ ଉତ୍ତର କେତେ ଆସିଯିବ? 9.89 ହେଲା। ଆଜିର କ୍ଲାସ୍ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।